ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଟାଇଟେଲ୍ ଦେଖି ତ ଆପଣ ଜାଣି ନେଇଥିବେ ଆଜି କ'ଣ ହେବାକୁ ଯାଉଛି। ଭିଡ଼ିଓଟା ବହୁତ କମେଡ଼ି ହେବାକୁ ଯାଉଛି। ଆଉ ମୁଁ ବି ଥରେ ଆପଣମାନଙ୍କୁ କହିଦେଉଛି, ଭିଡ଼ିଓର ନାଁ ହେବ ଛୁଆ ଦେଖିବ ବାପ ବାହାଘର ଆଉ ମା ଚଉଠି। ଆଉ ଡେରି ନକରି ଚାଲନ୍ତୁ ଯିବା ସେଇ ଭିଡ଼ିଓ ଆଡ଼କୁ, ଆମେ ଟିକେ ଦେଖିନେବା। ଚલો।
କିଛି ଅସୁବିଧା ନାହିଁ, ଖାଲି ଯାହା ରହୁଛି ଟିକେ ଲାଳାଂଶ।
ରେ ବାଳ, ଲୋକ ଦି ଦି ଥର ନେଖା ବାହା ହେଉଛନ୍ତି, ମୁଁ ଆଉ ସମ୍ଭାଳି, ମୁଁ ବି ବାହା ହେବି, ମୁଁ ବି ଆଉ ଥରେ ବାହା ହେବି। ରୁହ, ମୁଁ ଆଉ ଫୋନ୍ ସାଙ୍ଗକୁ ଫୋନ୍ କରେ, ଆଉ ରହି ହବନି। ହ୍ୟାଲୋ।
ହ୍ୟାଲୋ।
ବେ ସାଙ୍ଗ, କୋଉଠି?
ଏ ଘଇତାମାରି ଗାଁର।
ବେ ମୁଁ ଆଉ ଥରେ ବାହା ହେବି।
ବେ ଘରେ ତ ମାଇକିନା ଗାଣ୍ଡରେ କିଳା ଗଳେଇଦା।
ଏ ଲୋକ ଏଠି ଦି ଦି ଥର ଲେଖା ବାହା ହେଇ ଯାଉଛନ୍ତି।
ବେ ସେ ନିଜ ମାଇପକୁ ନିଜେ ବାହା ହେଲା।
ମୁଁ କ'ଣ କାଲି ରହିଯିବି? ମୁଁ ବି ଆଉ ଥରେ ବାହା ହେବି, ମୁଁ ଆଉ ରହିପାରିବିନି।
ତୋ ଗାଣ୍ଡି ଗଲୁ ହେଲାନି କି ବେ?
କ'ଣ?
ବେ ତା ଧନ ବହୁତ ହେଇଗଲାଣି।
ସତରେ ନା କ'ଣ? ବେ ତାର ପିଲା ଅଛି ବେ, ତାର ଗୋଟେ ଝିଅ ଅଛି।
ରେ ବାଳ, ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ ନା?
ସେ ବାପ ବାହାଘର ମା ଚଉଠି ଦେଖିବେ।
ହଁ, ସେ ସେଇଟା ହିଁ ଦେଖିବେ।
ବେ ସେ ଲୋକଙ୍କୁ ଚୁତିଆ ବନେଇ ଯେ ପଇସା ବେଶୀ ହେଇଛି ନା, ସେ ସେଇଥିରୁ ବାହା ହଉଛି। ତୋ ଗାଣ୍ଡରେ ଦମ ଅଛି ନା ବାହା ହେବା ପାଇଁ? ଏତେ ପଇସା ଅଛି?
ନା ସାଙ୍ଗ, ମୁଁ ଆଉ ଥରେ ବାହା ହେବି।
ଯା, ତୁ ଗାଣ୍ଡି ମରା।
ତ ଫ୍ରେଣ୍ଡ, ସେପଟେ।
ଭାଇମାନେ, ଚମକି ଗଲେ କି? ନା ନା, ଜମାରୁ ଚମକନି। ଏଇଟା ଯେଟା ଦେଖିଛ ସେଇଟା ଠିକ୍ ହିଁ ଦେଖିଛ, ଏଟା ଗୋଟେ ବାହାଘର ହିଁ ଦେଖିଛ। ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, କ'ଣ ଏଟା ସେଇମାନେ ବାହା ହେଉଛନ୍ତି ଯାହାର ଆଗରୁ ବି ପିଲା ଥିଲା? ନା ହଁ, ସେଇମାନେ ବାହା ହେଇଯାଉଛନ୍ତି। ଆଉ ତମେ ଏକଥା ଭାବନି ଯେ ଏଟା ଗୋଟେ ଆଲବମ୍ ସୁଟ୍ ହେଉଛି। ଆଲବମ୍ ବି ସୁଟ୍ ହେଇଛି, ଏଟା ବି ବାହାଘର ବି ହେଉଛି।
ତାପରେ ତମ ଗାଣ୍ଡି କାଇଁ ଗଲୁ ହଉଛି?
ଆଉ କଥାରେ କଥାରେ ନାହିଁ ନା, ଆରେ ଛୁଆ, ତୁ ତ ବାପ ବାହାଘର ଦେଖିଛୁ ନା? ଏଇଟା ବି ଠିକ୍ କଥା। ତାଙ୍କ ବାହାଘର ତାଙ୍କ ଛୁଆ ବି ଦେଖିଲା, କାରଣ ତାଙ୍କ ବାପ ବାହାଘର ମା ଚଉଠି, ଛୁଆ ଆଉ ରହିବ କୋଉଠି, ଖାଇବ କୋଉଠି, ଶୋଇବ କୋଉଠି, ବସିବ କୋଉଠି? ଏଇଟା ହେଉଛି ଚାଲିଛି ବ୍ଲଗ ଏଇଠି।
ବ୍ୟୁଟିଫୁଲ।
ମୁଁ ଜାଣିଥିଲି ଏଇ ଭିଡ଼ିଓ ଦେଖି ବହୁତ ଲୋକ ବହୁତ କମେଣ୍ଟ ବି ମୋତେ ଦେବେ। ଏ ଦିଅ, ଦେଖ, ସବୁ ଦେଖ। ତାଙ୍କ ବ୍ଲଗ୍ ମାନେ ଯିଏ ବି ଦେଖୁଛନ୍ତି, ତାଙ୍କର ଯେତିକି ସବସ୍କ୍ରାଇବର ଅଛି, ତାଙ୍କର ଯେତିକି ଫଲୋଅର୍ସ ଅଛନ୍ତି, ଯେତିକି ଫ୍ୟାନ୍ ଫଲୋ ଅଛି, ସବୁ ବହେ ପେଲିବେ ମୋ କମେଣ୍ଟ। ମୁଁ ଜାଣିଛି। ହଉ ଦିଅ, ତମ କମେଣ୍ଟ ବି ଆମ ପାଇଁ ବି ବହୁତ କିଛି ଉପକାର ରହିବ, ଦିଅ। ହେଲେ ଗୋଟେ କଥା କହୁଛି, ତମେ ତାଙ୍କ ବ୍ଲଗ୍ ଦେଖିଲ, ତାଙ୍କର ସବୁବେଳେ ଗୀତ ବି ଦେଖୁଛ, ବ୍ଲଗ୍ ବି ଦେଖୁଛ, ତାଙ୍କ ଏଇ ବ୍ଲଗ୍ରୁ କ'ଣ ଶିଖିଲ? ଆଉ ଥରେ ବାହା ହେବା ପାଇଁ ବି ଶିଖିଗଲ, ନୁହେଁ କି? ସିଏ ଆଉ ଥରେ ବାହା ହେଇଗଲେ, ତାଙ୍କ ଛୁଆକୁ ତାଙ୍କ ବାହାଘର ଦେଖେଇଲେ, ତମେ ବି ବାହା ହେଇଯାଅ, ତମ ଛୁଆଙ୍କୁ ତମ ବାହାଘର ବି ଦେଖେଇ ଦିଅ। ହଁ, ନୁହେଁ କି? ଏଇଗୁଡ଼ା ସବୁ ଦେଖିବା ଜିନିଷ।
ये बड़ी अच्छी बात कही आप।
କାରଣ ସିଏ ଦେଖାଇବ, ଆଜି ଦେଖ ଆମ ଚୁଲିର ରାନ୍ଧା ଯାଉଛି ଡିସ୍କୁ ଚିଲି, ନୁହେଁ କି? ଆମ ସ୍ତ୍ରୀର ଗୋଡ଼ ଜଳିଗଲା, ଇଏ ହେଇଗଲା, ସେ ହେଇଗଲା, ବନ୍ଧୁ ଆସିଲେ, ସବୁ ଏଇଭଳିଆ ବ୍ଲଗ୍ ସେ ଦେଖାଉଛନ୍ତି। ତମେ ବି ତାକୁ ଦେଖୁଛ, କାରଣ ତମ ଘରେ ତ ମାଛ ବି ରନ୍ଧା ଯାଏନି ନା। ସିଏ ମାଛ ରାନ୍ଧିଲେ ତାକୁ ଦେଖିଲେ। ଆମ ଘରେ ଲାଟ୍ରିନ୍ ଅଛି, ସେ ତମେ ବି ସେ ଲାଟ୍ରିନ୍ ଦେଖିଲ, କାରଣ ତମର ନାହିଁ ନା। ତମେ ପଡ଼ିଆକୁ ଯାଅ, ସୁଲୁସୁଲୁ ହାବାରେ ବି ଯାଅ, ନୁହେଁ କି? ତମେ ପଡ଼ିଆରେ ବସିଯାଅ, ଘାସ ବାଜୁଥିବ, ତମର କେତେ ଭଳିଆ କ'ଣ ହଉଥିବ, ଆହ କି ସିଏ ଆନନ୍ଦ।
क्या बात है सर, क्या बात है सर।
ତମେ ସେଇ ଆନନ୍ଦ ନେଇଛ। ଏବେ ଲାଟ୍ରିନ୍ ଦେଖିଲ, ଲାଟ୍ରିନ୍ ବି ବନେଇଦବ, ନୁହେଁ କି? ଆପଣମାନେ ତ ସବୁ ଦେଖିଲେ ସେ କେଉଁ ଭଳିଆ କ'ଣ ବ୍ଲଗ୍ କରୁଛନ୍ତି, ଆଉ ଏଇ ବାହାଘରଟା ବି ଦେଖିଲେ କେଉଁ ଭଳିଆ କ'ଣ, ତମେ ଏଇଭଳିଆ କରିନବ ନା। ତମେ, ମୁଁ ଜାଣିଛି ତମେ ଏଇ କଥା ଭାବି ନା, ଏଟା ବାହାଘର ନେଇ ଏଟା ଗୋଟେ ମଜାକ ଚାଲିଛି, ଗୋଟେ ଆଲବମ୍ ସୁଟ୍ ଚାଲିଛି। ଠିକ୍ କହିଛ, ଆଲବମ୍ ବି ସୁଟିଂ ଚାଲିଛି, ଆଲବମ୍ ସୁଟିଂ ବି ସରିଛି, ତାପରେ ଏ ବାହାଘର ଚାଲିଛି। ଏ ବାହାଘର ପୁରା ରୀତିନୀତି ହିସାବରେ ଚାଲିଛି।
नहीं।
ବ୍ରାହ୍ମଣ ମନ୍ତ୍ର ପଢୁଛି, ଆମ୍ବ ଡାଳ ବନ୍ଧା ଯାଇଛି, ସିନ୍ଦୁର ପିନ୍ଧା ଯାଇଛି, ଶାଶୁ ଶ୍ୱଶୁର ମାନେ ଆସିଛନ୍ତି, ଡିଜେ ବାଜିଛି, ରୋଷଣୀ ହେଇଛି, କିଏ କେତେ ଜାକ ଜଗମଗରଙ୍କ ବାହାଘର ହେଇଛି, ତମେ କ'ଣ ବୁଝିପାରୁନ? କଉଡ଼ି ଖେଳ ହେଇଛି। ଆଜ୍ଞା।
ହଁ, ଦେଖ, ଇଏ ହେଉଛି ଆଲବମ୍ ସୁଟିଂ ହେଇଛି। ଆଲବମ୍ ସୁଟିଂର ବହୁତ କିଛି ପଇସା ଖର୍ଚ୍ଚ ଯାଇଥିବ, ନୁହେଁ କି? ସେ ପଇସା କେଉଁଠୁ ଆସିଥିବ? ସବୁ ଏଇ ପବ୍ଲିକ ପାଖରୁ ଦେଇଥିବେ। କେମିତି ସେ ବି କାରଣ ଦେଖାଉଛି। ଦେଖ, ସିଏ ବି ଆଲବମ୍ ସୁଟିଂ କଲା, ବାହାଘର ବି ହେଲା, ସବୁ ପଇସା ବି ଖର୍ଚ୍ଚ ଗଲା। ପଇସାଟା କେଉଁ ଭଳିଆ ଆଣିବ ସେଇଟା ହେଉଛି। ଦେଖ, ସେ ଭ୍ଲଗ୍ କରିଲା, ଛାଡ଼ିଲା, ଅଡ଼ିଏନ୍ସ ଦେଖିଲେ, ପଇସା ଆସିଲା, ଯେତିକି ପବ୍ଲିକ ଦେଖିଲେ ପଇସା ଆସିଲା। ସେଇ ପଇସା ହିସାବରେ ସେ ଗୋଟେ ବାହାଘର କରେଇଦେଲା ଆଉ ଲୋକଙ୍କୁ ଚୁତିଆ ବନେଇଦେଲା।
ये क्या बात करता है यार।
ଯଦି ଭାଇ ତମର ଏତେ ପଇସା ଅଛି, ଗରିବ ଲୋକଙ୍କୁ ବାଣ୍ଟ। ହଁ, ତମର ଯଦି ଏତେ ପଇସା ଅଛି, କାହିଁକିନା ସେଇ ପବ୍ଲିକ ଦ୍ୱାରା ତମମାନଙ୍କୁ ପଇସା ଆସୁଛି, ଗରିବକୁ ବାଣ୍ଟି ଦିଅ। ହଁ, ତମର କ'ଣ ପାଇଁ ଏତେ ଗଲ ଗଲ ହେଉଛି? ପଇସାକୁ ପଇସା ଭଳିଆ ଦେଖ, ପଇସା ଗାଣ୍ଡରେ ନିଆଁ ଲଗନି, ରକେଟ ଭଳିଆ ପଳେଇ ଯିବ, ସେଇ ପଳେଇ ଆସିବ ଚୁଲି ମୁହଁକୁ, ଗ୍ୟାସ ଯିବ ବାଡ଼ ମୂଳକୁ।
अच्छा।
ଭାଇମାନେ ଦେଖ, କଥାରେ ନାହିଁ ନା, ତେଲିଆ ମୁଣ୍ଡରେ ତେଲ, ଯୋଉଠୁ ପାରୁଛ ସେଇଠି ପେଲ, ଚାହେ ବାଡ଼ ମୂଳରେ ପେଲ, ଚାହେ କନ୍ଦ ମୂଳରେ ପେଲ, କି ଆଖୁ ବଣରେ ପେଲ, ଯେଇଠି ପେଲୁଛ ପେଲ, କାରଣ ମୁଣ୍ଡରେ ଅଛି ବହେ ତେଲ।
मार साले का खोपड़ी तोड़, खोपड़ी तोड़ साले का।
ଭାଇମାନେ, ତାଙ୍କ ଭ୍ଲଗ୍ରେ ଏମିତି ଟୋଟାଲ କିଛି ନାହିଁ ଯେଉଁ କି ଶିଖିବା ଭଳିଆ ଜିନିଷ ତମକୁ। ଦେଖ, ଯଦି ଭ୍ଲଗ୍ରେ କିଛି ଶିଖିବା ଅଛି, ମୁଁ ଟ୍ରାଭେଲର ଅଛି, ଯିଏକି ମୟୂରଭଞ୍ଜ ଲବ ହାଁସଦା, ଯିଏକି ସେ ଭଲ ଚ୍ୟାନେଲ୍ ଗୋଟେ ଖୋଲିଛି, କେଉଁଠି ବିଦେଶ ବିଦେଶରେ ଯାଇକି ଭଲ ଟ୍ରାଭେଲିଂ କରିକି ଆସୁଛି, ତମେ ତାକେଇ ଦେଖ, କିଛି ଶିଖ। କେଉଁ ମାନେ ସେ ଦେଖ, ଆମ ଓଡ଼ିଶାର ଟପ୍ ଭ୍ଲଗର, ସେ ଏତେ ଭଲ ଭଲ ଭ୍ଲଗ୍ କରୁଛି, ଏତେ ମାନେ ତାଙ୍କ ଭ୍ଲଗ୍ ଦେଖିବ ମାନେ କ'ଣ କ'ଣ ମାନେ ତାଙ୍କ ଭ୍ଲଗ୍କୁ କାଟିବା ପାଇଁ ଇଚ୍ଛା ହେବନି। ଯେତେ 30 ମିନିଟ୍ସ ହଉ, 20 ମିନିଟ୍ସ ହଉ, ଯେତେ ବଡ଼ ଭ୍ଲଗ୍ ହଉନା କାହିଁ, ତାକୁ ଦେଖିବାକୁ ଇଚ୍ଛା ହେବ। ଆଉ ଆଙ୍କ ଭ୍ଲଗ୍ ଏତେ ବୋରିଂ, ଡେଲି ଆମେ ହଗିବାକୁ ଯାଉଛେ, ଆମେ ମୁତିବାକୁ ଯାଉଛେ, ଆମେ କପଡ଼ା ଧୋଉଛେ, କପଡ଼ା ଶୁଖଉଛେ, ଇଏ କରୁଛେ, ଏଇସବୁ ଜିନିଷ ଦେଖୁଛି। ତମେ ଡେଲି ଯାହାକୁ କରୁଛ, ସେଇ ଡେଲି ଜିନିଷ ହିଁ ସେ ଦେଖାଉଛନ୍ତି ଯେ କିଛି ନାହିଁ, ତମ ପାଖରୁ ପଇସା ସେ ଆଚିଭ୍ କରୁଛି, କିଛି ନାହିଁ। ଆଉ ସେଇ ମୁଁ ଟ୍ରାଭେଲର ସେଟା ଦେଖ, ତମ ମାଇଣ୍ଡ ପୁର ୟାନି ଏମିତି ଲାଗିବ ନା, ଗୋଟେ ଓଡ଼ିଆ ଲୋକ ଯାଇକି ବିଦେଶ ଜାଗାରୁ ଯାଇକି ଭ୍ଲଗ୍ କରୁଛି, ଆମ ମାନେ ଆମ ଓଡ଼ିଶାର ନାଁ ରଖିବା ବୋଲି ଗୋଟେ ସାହାଯ୍ୟ କରୁଥିଲେ ସେ, ଯିଏକି ଇଣ୍ଡିଆନ୍ ମିଟ୍ ଇଟିଂ ଶୋ, ସିଏ ଯାଇଥିଲେ, ଯାହାକି ବ୍ଲାଇଣ୍ଡ ପର୍ସନ୍ ଗୋଟେ, ସେ ଯାଇଥିଲେ ତାଙ୍କୁ ହେଲ୍ପ ମାଗିବା ପାଇଁ, ଯିଏକି ତାଙ୍କ ଚ୍ୟାନେଲ୍ ଦ୍ୱାରା ମୋ ଚ୍ୟାନେଲ୍କୁ ପ୍ରମୋସନ୍ କରିଦେଲେ, କିଛି ଟିକେ ସବସ୍କ୍ରାଇବର ଆସିଲେ, ଯାହାକି ମୁଁ ଟିକେ ଅର୍ଣ୍ଣିଂ କରିପାରିବି, କିଛି ମନି ଅର୍ଣ୍ଣିଂ କରିପାରିବି, ଯାହାଫଳରେ କି ମୋ ଫ୍ୟାମିଲି ଚଳିପାରିବ। ସେତେବେଳେ ତାଙ୍କ ମା ତାଙ୍କ ସହିତ ବ୍ଲଗିଂ କରୁଥିଲେ ଯେ ଇଟିଂ ଶୋରେ। ଏବେ ତାଙ୍କ ମା ଏକ୍ସପାୟାର କରିଯାଆନ୍ତି। ସେ ସେଇ ଆଶା ନେଇକି ଆସିଥିଲେ କିଛିଟା ଇନକମ୍ କରିପାରିବି, ଯାହାଦ୍ୱାରା ଆମ ପରିବାର ଚଳିପାରେ, କିନ୍ତୁ ତାକୁ ସେ ମନା କରିଦେଲେ। ଛୋଟ 2 ସେକେଣ୍ଡ 2 ମିନିଟ୍ର ଭିଡ଼ିଓ ବନେଇ କହିଦେଲେ, ହଁ ଆରେ ତମ ଚ୍ୟାନେଲ୍ ଯେଇଠି ବେଶୀ ବେଶୀ ଭ୍ୟୁ ଯାଉଛି, ଯେଇଠୁ ଆଟଲିଷ୍ଟ କିଛିଟା ବି ତମ ଦ୍ୱାରା ହେଲ୍ପ ହେଇଥାନ୍ତା, ତମ ଦ୍ୱାରା କିଛିଟା ବି ସବସ୍କ୍ରାଇବର ତାଙ୍କ ପାଖକୁ ଗେନ୍ କରି ଯାଇଥାନ୍ତା, ହେଲେ ତମେ ସେ କଥା ଚାହିଁଲ ନାହିଁ।
आप कहाँ थे ज्ञानी बाबा?
ଆମର ଗୋଟେ ଚ୍ୟାନେଲ୍ ଅଛି, ଯିଏକି ତାଙ୍କ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଯେ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ତାଙ୍କୁ ଟିକେ ସପୋର୍ଟ କରନ୍ତୁ।
जान दे देंगे इसके लिए, क्या बात कर रहे हो आप?
ଦେଖ, ତାଙ୍କର ଯେ ବି ଅଡ଼ିଏନ୍ସ ଅଛି, ମୁଁ କିଛି ତାଙ୍କୁ ଖରାପ କଥା କହୁନି, ମୁଁ ଯେଟା ରିଏଲ୍ସ କଥା ସେଇଟା କହିଛି। ଆଉ ତମେ ପାରିବ ଯାହା ବି କରିପାରିବ, ଖରାପ କମେଣ୍ଟ ପଠେଇ ପାରିବ, ଯାହା ବି କରେ, ଅଦରୱାଇଜ୍ ସେଟା ତମ ଉପରେ ନିର୍ଭର କରେ। ଆଉ ଯେଉଁଟା ମୁଁ କହିଛି ସେଇଟା ଭାବ ଆଉ ମାଇଣ୍ଡକୁ ନିଅ କ'ଣ ଚାଲିଛି। ସେ ଗୋଟେ ଆଲବମ୍ ଦ୍ୱାରା କେତେ କମେଇଲା, ଗୋଟେ ବ୍ଲଗ୍ ଦ୍ୱାରା କେତେ କମେଇଲା, ଆଉ ସେ କାହିଁକି ଘଣ୍ଟା ଘଣ୍ଟା ଏତେ ଏତେ ମିଲିୟନ୍ ଯାଉଛି, ଆଉ କ'ଣ ସେଠାରେ ଦେଖିବା ମିଳୁଛି? ଆଉ କ'ଣ ତମ ଘର ଡେଲି ରୁଟିନ୍ରେ ଯାହା ହେଉଛି, ତମେ ସକାଳୁ ଉଠ, ମୁହଁ ଧୋଉଛ, ବ୍ରସ୍ କରୁଛ, ସିଏ ବି ସକାଳୁ ଉଠି ମୁହଁ ଧୋଉଛି, ବ୍ରସ୍ କରୁଛି ନା? ତମେ ସେଇଟା କରୁନ, ସେ କରିକି ଦେଖିଲା ଦ୍ୱାରା ତମେ କରୁଛ। ଆମେ ଯାଉଛେ, ଟଏଲେଟ୍ ଯାଉଛେ, ଆମେ ବି ସେଇ ରାନ୍ଧିକି ଖାଉଛ, ସିଏ ବି ସେଇ ରାନ୍ଧିକି ଖାଉଛନ୍ତି। ସେ କହ, ହ୍ୟାଲୋ ଭାଇ, ଦେଖ ଆଜି ଆମେ ଦହିବରା ଖାଉଛେ। ଆଉ ତମେ କ'ଣ ଜୀବନରେ ଦହିବରା ଖାଇଥିଲନି ନା ଫାର୍ଷ୍ଟ ଟାଇମ୍ ଖାଉଛ? ତାଙ୍କ ଦହିବରା ଦେଖି ତମେ ଖାଇବ?
अरे बाप रे, ये तो धोती खोल रहा है।
ଭାଇମାନେ, ପଇସାର ଭ୍ୟାଲୁ ଏତେ ନା ଏତେ ନା, ସେ ଭଲ ଭଲ ଲୋକଙ୍କୁ ବି ତଳକୁ ନେଇପାରେ, ସେ ଭଲ ଭଲ ତଳ ଲୋକଙ୍କୁ ବି ଉପରେ ନେଇପାରେ। ଦେଖ, ଯେଉଁ ଭଉଣୀକୁ ସେ ଏତେ କଥା କହିଯାଉଥିଲା, ସେଇ ଭଉଣୀ ପୁଣି ଆସିଲା ନାହିଁ ତାଙ୍କ ଘରକୁ, ନୁହେଁ କି? ମ୍ୟାରେଜରେ ସବୁ ଆସିଲା ନାହିଁ। ଯେଉଁ ଲୋକଙ୍କୁ ମାନେ ଯେଉଁ ମୁଁ ନାଁ ପର୍ଟିକୁଲାର କହୁନାହିଁ, ଯେଉଁ ଲୋକଙ୍କୁ ସେ କହିଲେ ତୁ ତୋ ଦୋକାନ ନେଇକି, ଦୋକାନ ନେଇ ତୁ ସମାନ, ତୁ ସେ ଆଲବମ୍ କରନା, ଏ କରନା, ସେଇ ଲୋକ ପୁଣି ତାକୁ ଡାକିଲା କେବଳ ପଇସା ପାଇଁ, କେବଳ ପଇସା ପାଇଁ। ଭାଇ, ପଇସା ଏମିତି ଜିନିଷ ନା, ସମସ୍ତଙ୍କୁ ସେ ଚେଞ୍ଜ କରିଦେଇପାରିବ।
सही पकड़े हैं।
ଯେ ଗୋଟେ ବ୍ଲାଇଣ୍ଡ ପର୍ସନ୍ ଆସିକି ସବସ୍କ୍ରାଇବ୍ ପାଇଁ ଖାଲି ଏତିକି ତାଙ୍କ ପାଖକୁ ଆସିଥିଲା, ସିଏ ତ କରିପାରିଲାନି, ଆଉ ନିଶ୍ଚୟ ତମେମାନେ କରନ୍ତୁ, କାରଣ ତମ ଦ୍ୱାରା ଜଣଙ୍କର ହେଲ୍ପ ହେଇଯିବ। ଆଉ ଭିଡ଼ିଓ ଲମ୍ବା କରିବା ପାଇଁ ଚାହୁଁନି। ଆଉ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏବେ ରହୁଛି। ହର ହର ମହାଦେବ, ଜୟ ହିନ୍ଦ।